ପାକିସ୍ତାନ ମ୍ୟାଚ୍ ସରୁ ସରୁ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ। ସୀମାରେ ଆରମ୍ଭ ହେଲା ଭାରତର ଯୁଦ୍ଧ ରଣନୀତି। ସେନାମାନଙ୍କୁ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ। କେତେବେଳେ ବି ପାକିସ୍ତାନ ଉପରେ ଆକ୍ରମଣ ହୋଇପାରେ। ପାକିସ୍ତାନ ଉପରେ ହେବ ତୁହାକୁ ତୁହା ଆକ୍ରମଣ। ପାକିସ୍ତାନ ଭିତରେ ଧସେଇ ପଶିବ ଟ୍ୟାଙ୍କ। ଯୁଦ୍ଧ ଜାହାଜରୁ ସମୁଦ୍ର ଭିତରୁ ହେବ ଆକ୍ରମଣ। ପାକିସ୍ତାନ ପୁରା ଧୂଳିସାତ ହୋଇଯିବ, ଯାହାକୁ ନେଇ ଭାରତୀୟ ସେନା ଆରମ୍ଭ କରିଛି ପ୍ରସ୍ତୁତି। ହଁ ଆଜ୍ଞା, ଭାରତ ପାକିସ୍ତାନ ମ୍ୟାଚ୍ରେ ବି ଦେଖିବାକୁ ମିଳିଛି ଯୁଦ୍ଧ। ଅପରେସନ ସିନ୍ଦୁର ଭାରତ ପାକିସ୍ତାନ ମ୍ୟାଚ୍ରେ ଦେଖିବାକୁ ମିଳିଛି। ଭାରତୀୟ ସେନା ଯେମିତି ପାକିସ୍ତାନକୁ ଯୁଦ୍ଧ ଭୂମିରେ ହରାଇଥିଲା, ଠିକ୍ ସେମିତି ଭାରତୀୟ କ୍ରିକେଟ ଦଳ ମଧ୍ୟ ପାକିସ୍ତାନକୁ ଧୂଳି ଚଟାଇଛି, ଯାହାକୁ ସହିପାରି ନାହିଁ ପାକିସ୍ତାନ। ବଦଲା ନେବା ପାଇଁ ପାକିସ୍ତାନ ଚାହିଁ ରହିଛି। କେତେବେଳେ ବି ସିଜ୍ ଫାୟାର ଉଲ୍ଲଂଘନ କରିପାରେ ପାକିସ୍ତାନ ସେନା, ଯେଉଁଥିପାଇଁ ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛି। ଭାରତୀୟ ଯବାନମାନଙ୍କର ସେଲିବ୍ରେସନ ଭିଡିଓ ଦେଖି ସହିପାରି ନାହିଁ ପାକିସ୍ତାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଟ୍ୟାଙ୍କ ଠାରୁ ବୋଫୋର୍ସ ପୁରା ପ୍ରସ୍ତୁତ ହୋଇ ରହିଛି। ପାକିସ୍ତାନର ସୀମାରେ ସବୁ କିଛି ପ୍ରସ୍ତୁତ ହୋଇ ରଖାଯାଇଛି। ଭାରତୀୟ ସେନା କରିଚାଲିଛି ତାର ଜୋରଦାର ଅଭ୍ୟାସ। ସୀମାରେ ସୈନ୍ୟମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନ ଯଦି ଆକ୍ରମଣ କରେ, ତାହେଲେ ପୁରା ପାକିସ୍ତାନ ଧ୍ୱଂସ ହୋଇଯିବ। ସଙ୍ଗେ ସଙ୍ଗେ ଅପରେସନ ସିନ୍ଦୁର 2.0 ଆରମ୍ଭ ହେବ। ସୂଚନା ମୁତାବିକ ଭାରତଠାରୁ ପରାସ୍ତ ହୋଇଛି ପାକିସ୍ତାନ। ଫାଇନାଲ ମ୍ୟାଚ୍ରେ ପାକିସ୍ତାନ ହାରିଯାଇଛି ଭାରତଠାରୁ, ଯାହା ପରେ ପାକିସ୍ତାନର ଲାଜରେ ମୁଣ୍ଡ ନଇଁ ଯାଇଛି। ପ୍ରଥମେ ପେହେଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ପାକିସ୍ତାନ ସହ ହାତ ମିଶାଇ ନଥିଲା ଭାରତ। ଆଉ ଏହାପରେ ଏବେ ପାକିସ୍ତାନକୁ ହରାଇ ଦେଇଛି, ଯାହା ପାକିସ୍ତାନର ସେନାକୁ ମଧ୍ୟ ବାଧିଛି, ଯେଉଁଥିପାଇଁ ଆତଙ୍କବାଦୀଙ୍କ ସହ ମିଶି ଭାରତ ଉପରେ ଆକ୍ରମଣ କରିପାରେ ବୋଲି ଗୁପ୍ତ ତଥ୍ୟ ମିଳିଛି ଭାରତୀୟ ସେନାକୁ। ଯାହାପରେ ଏବେ ସୀମାରେ ହାଇ ଆଲର୍ଟ ରହିଛନ୍ତି ଯବାନମାନେ। ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତି ସରିଛି। ସବୁକିଛି ଯୁଦ୍ଧାସ୍ତ୍ର ଏବେ ମହଜୁଦ କରି ରଖାଯାଇଛି। ଯଦି ଦେଖିବା, ଭାରତୀୟ ଯବାନ ଭାରତର ବିଜୟ ହାସଲ ପରେ ମନଭରି ଉପଭୋଗ କରିଛନ୍ତି। Bureau report, Odisha Bhaskar.